ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଏବେ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଛି। 13 ଏବଂ 14 2 ଦିନ ଏପ୍ରିଲ ମଝିରୁ ଆରମ୍ଭ ହେଉଥିବାରୁ କିଛି ବ୍ୟକ୍ତି ବିଶେଷ 13ରୁ ଗ୍ରହଣ କରୁଛନ୍ତି, କିଛି ବ୍ୟକ୍ତି ବିଶେଷ 14ରୁ ଗ୍ରହଣ କରୁଛନ୍ତି। ତେବେ 14ରୁ ବି ଯଦି ଗ୍ରହଣ କରନ୍ତି, ତେବେ ମେଷ ରାଶିରେ 14 ତାରିଖରେ ରବି ପ୍ରବେଶ କରିବେ ମୀନ ରାଶିରୁ ମେଷ ରାଶିକୁ। ତେବେ କ'ଣ ରହିବ ଏ ବର୍ଷର ବା ଏହି ମାସର ରାଶିଫଳ, ଅର୍ଥାତ୍ ଏପ୍ରିଲ 14ରୁ ମେ 14 ପର୍ଯ୍ୟନ୍ତ? ମେଷ ରାଶି ପାଇଁ ମାସଟି ଶୁଭ ଯିବ। ଆର୍ଥିକ ସ୍ଥିତି ଉଦ୍ଧାର ରହିବ, ସମ୍ପର୍କରେ ଦୃଢ଼ତା ଆସିବ। ଆପଣଙ୍କୁ ପଶ୍ଚିମ ଦିଗରୁ ଧନ ମିଳିବାର ସମ୍ଭାବନା ରହିଛି ଏବଂ ଘରର ପଶ୍ଚିମ ଦିଗରେ ଆପଣଙ୍କର ବ୍ୟବସାୟରେ ଉନ୍ନତିର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ର ବହୁତ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ। ପିଲାମାନଙ୍କ ପାଇଁ ଟିକିଏ ଅଧିକ ପରିଶ୍ରମ କରିକିରି ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ଦିଅନ୍ତି, ତେବେ ନିଶ୍ଚୟ ସଫଳତା ଲାଭ କରିବେ। କାହିଁକି ନା ମେଷ ରାଶିରେ ରବି ଏବଂ ବୃହସ୍ପତିଙ୍କର ଯୋଗ ହୋଇଥିବାରୁ ଅନେକ ଗୁଡ଼ିଏ ଶୁଭ ଫଳ ମିଳିବ। କିନ୍ତୁ ଯଦି ଆମେ ମୀନ ରାଶିକୁ ଦେଖିବା, ତେବେ ଦ୍ୱାଦଶ ରାଶି ହେଉଛି ମେଷ ରାଶିର। ତେବେ ମେଷ ରାଶିରେ ବୁଧ ଏବଂ ରାହୁ ରହିଛନ୍ତି, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। ଗୃହିଣୀମାନେ ଘରେ ବହୁତ ଖୁସିରେ ରହିବେ, ସାଜସଜାରେ ବ୍ୟତିବ୍ୟସ୍ତ ରହିବେ। କର୍ମଜୀବୀ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ହେବ ମେଷ ରାଶି ପାଇଁ। ସେଇଭଳି ଭାବରେ ଯଦି ଦେଖିବା, ଯେଉଁମାନେ ପନିପରିବା ବ୍ୟବସାୟ କରୁଛନ୍ତି, ଖାଦ୍ୟପେୟର ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅଧିକ ଉତ୍ତମ ହେବ। ଭଲ ଏବଂ ମନ୍ଦ ଦେଇକିରି ଏ ମାସଟି ଗତି କରୁଥିବାରୁ ଆହୁରି ଭଲ ଆପଣ ଚାହୁଁଥିଲେ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ। ମନ୍ତ୍ର ହେଲା ଓಂ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ। ଏବଂ ହନୁମାନଙ୍କୁ ପ୍ରତି ମଙ୍ଗଳବାର ସିନ୍ଦୁର ଅର୍ପଣ କଲେ ଶୁଭ ଫଳ ଲାଭ ହେବ। ଜୟ ଜଗନ୍ନାଥ।